ତାରିଖ ସନ୍ଧ୍ୟା ପ୍ରାୟ 8ଟା ସମୟରେ ମୁଁ ମାଷ୍ଟର କ୍ୟାଣ୍ଟିନ୍ରୁ PMG ଛକ ଯାଏ ଆସୁଥିଲି, ଆଉ ମଝିରେ 3 ଜଣ ବାଇକ୍ରେ ଆସିକି, ଆମେ ରନିଂ ସ୍କୁଟିରେ ଥିଲୁ ଆଉ ପର୍ସଟା ମୋ ସାମ୍ନାରେ ଓହଳିଥିଲା, ତ ସେମାନେ ଟାଣିକି ନେଇଗଲେ। ତ ସେଇଠି ଆମର ବି ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଥିଲା, ତଥାପି ବାଲାନ୍ସ କରିଗଲୁ, ସେମାନେ ନେଇକି ପଳେଇଲେ।
କୋଉଥିରେ ଥିଲେ ମ୍ୟାଡ଼ାମ?
ସ୍କୁଟିରେ ଥିଲୁ, ମୋ ସାଙ୍ଗ ଆଉ ମୁଁ ଥିଲୁ।
ସେମାନେ କୋଉଥିରେ ଆସିଥିଲେ?
ସେମାନେ
ସେମାନେ 3 ଜଣ ପଲସର ବାଇକ୍ରେ ଥିଲେ ଆଉ ନେଇକି ପଳେଇଲେ।
ତ ଆସିକି ଆପଣ କମ୍ପ୍ଲେନ୍।
ପୋଲିସ କେତେ ଦିନ ଭିତରେ?
ପୋଲିସ 5 ଦିନ ଭିତରେ ହିଁ ଖୋଜିକି ଦେଲେ, ଆଉ ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ଏତେ ଶୀଘ୍ର ହେବ ବୋଲି, କିନ୍ତୁ ଯେମିତି ଇନିସିଏଟ୍ ନେଲେ ଆଉ କୋଅପରେଟ୍ କଲେ, ଲାଗୁଥିଲା ଜଲ୍ଦି ମିଳିଯିବ, ହେଲେ ଏତେ ଜଲ୍ଦି ମିଳିଯିବ ବୋଲି ଭାବିନଥିଲି। ତ thank you କହୁଛି କ୍ୟାପିଟାଲ ପୋଲିସ ଥାନାକୁ। ଆଉ
ସେ
ଯେତେବେଳେ ପର୍ସ ଝାମ୍ପି
ଥିଲା ଆପଣଙ୍କର?
ସମୟରେ ଆପଣଙ୍କୁ କେତେ ଭୟଭୀତ ଲାଗିଲା ଯେ ଆକ୍ସିଡେଣ୍ଟ ହେଇଯିବେ କିମ୍ବା ଏମିତି ଛିନତାଇ କରିକି ନେଲେ?
ନେଲେ, ତାପରେ କେମିତି?
ହଁ, ସେତେବେଳେ ତ ଟିକେ ଥିଲା, କିନ୍ତୁ ସବୁ ଡକୁମେଣ୍ଟଟା ମୋ ପର୍ସରେ ଥିଲା, ସବୁ ATM card ଥିଲା, ପାନ୍ କାର୍ଡ଼ ଥିଲା, ଆଧାର କାର୍ଡ଼ ଥିଲା, ଭୋଟ କାର୍ଡ଼ ଥିଲା, ଡ୍ରାଇଭିଂ ଲାଇସେନ୍ସ ସବୁ ଥିଲା, ମୋବାଇଲ ବି ଥିଲା, ଆଉ ପଇସା ବି ଥିଲା, 1000ରୁ 1500 ଭିତରେ କ୍ୟାସ୍ ଥିଲା। ତ ସେଇଟା ତ କିଛି ଏଯାଏଁ ପର୍ସ ମିଳିନି, କିନ୍ତୁ ମୋବାଇଲଟା ମିଳିଯାଇଛି, ଭଲ କଥା, ଖୁସି କଥା। ଆଉ
କୋଉ ଜାଗାରେ, କୋଉ ଟାଇମରେ, କେତେବେଳେ, କୋଉଠି?
ମ୍ୟାଡ଼ାମ, କୋଉ ଟାଇମରେ ମ୍ୟାଡ଼ାମ ନେଲେ?
7:55ରୁ 8:10 ଭିତରେ ଏଇଟା ଘଟିଥିଲା, ଏଇ ଆମ PMG ଛକ ପାଖରେ, ଇଭିନିଂ।
ଇଭିନିଂ।
ପଛରୁ ଆସିଲେ, ଧକ୍କା ମାରିଲେ?
ପଛ ଧକ୍କା ମାରିଲେନି, 3 ଜଣ ବାଇକ୍ର ସାଇଡ଼ରୁ ଆସିଲେ ଆଉ ଟାଣିକି ନେଇଗଲେ।
ମ୍ୟାଡ଼ାମ, ନର୍ମାଲି ଯେତେବେଳେ ଲେଡିଜ ମାନେ ଯାଆନ୍ତି, ଗାଡ଼ି ଆଗରେ ତାଙ୍କ ପର୍ସ ଝୁଲେଇଥାନ୍ତି କିମ୍ବା ହାତରେ ଝୁଲେଇଥାନ୍ତି। ଆପଣ କେବେ ଭାବୁଥିଲେ ଯେ ଲୁଟେରା ଏମିତି ବି ଆସନ୍ତି ଆଉ ଏମିତି ନେଇପାରନ୍ତି ବୋଲି?
ନାଇଁ, ମୁଁ କେବେ ଭାବିନଥିଲି, କିନ୍ତୁ ଫୋନ୍ଟା ଥିଲା ନା, କିଏ କଲ୍ କଲେ ସଡ଼ନ୍ ସାଙ୍ଗେ ସାଙ୍ଗେ ରିସିଭ୍ କରିବି ବୋଲି ସାମ୍ନା ପର୍ସରେ ଭରିଥିଲି, କିନ୍ତୁ ନେକ୍ସଟ ଟାଇମ୍ରୁ ମୁଁ ଡିକିରେ ହିଁ ପୁରେଇବି। ବହୁତ ବଡ଼ ଘଟଣା ଘଟିବାରୁ ବଞ୍ଚିଯାଇଛି, ତ ଆଗରୁ ସତର୍କ ରହିବି, ଆଉ ସମସ୍ତଙ୍କୁ ବି କହୁଛି ଯେ ଟିକେ ସତର୍କ ରହିବେ ଯିବା ଆସିବା ବେଳେ ଟିକେ।
ମ୍ୟାଡ଼ାମ, ସିଟି ଭିତରେ ଚାରିଆଡ଼େ କ୍ୟାମେରା ଲାଗିଛି, ଚାରିଆଡ଼େ ପୋଲିସ ପଇଁତରା ମାରୁଛନ୍ତି, ତା ଭିତରେ ଆପଣ ସେଫ୍ ଫିଲ୍ କରୁଛନ୍ତି ଘଟଣା ପରେ?
ନାଇଁ, ସେଫ୍ ତ ଅଛୁ, ନିଜେ ଟିକେ ସଚେତନ ହେବାର ଅଛି, କିଛି ସତର୍କ ରହିବାର ଅଛି, ଆଉ କିଛି ଅସୁବିଧା ନାହିଁ, ପୋଲିସ ଆମ ସାଙ୍ଗରେ ଅଛି।
Okay.
Thank you.
Thank you.